ଅମିତ୍ ଶାହଙ୍କ ମୁଣ୍ଡ କାଟି ଟେବୁଲ ଉପରେ ରଖିବା ଉଚିତ। ଟିଏମସି ସାଂସଦ ମହୁଆ ମୋଇତ୍ରା ଗୃହମନ୍ତ୍ରୀ ଅମିତ୍ ଶାହଙ୍କ ବିଷୟରେ କିଛି ଏପରି ବିବାଦୀୟ ବୟାନ ଦେଇଛନ୍ତି। ପଶ୍ଚିମବଙ୍ଗର ନାଦିଆ ଜିଲ୍ଲାରେ ସାମ୍ବାଦିକଙ୍କ ସହ କଥାବାର୍ତ୍ତା ସମୟରେ ଯେତେବେଳେ ତାଙ୍କୁ ଅବୈଧ ଅନୁପ୍ରବେଶ ଉପରେ ଏକ ପ୍ରଶ୍ନ ପଚରାଯାଇଥିଲା, ତାହାର ଉତ୍ତରରେ ଅମିତ୍ ଶାହଙ୍କ ମୁଣ୍ଡ କାଟି ଟେବୁଲ ଉପରେ ରଖିବା ଉଚିତ ବୋଲି କହି ବିବାଦକୁ ଟାଣିଛନ୍ତି ମହୁଆ। ମହୁଆ କହିଛନ୍ତି ଯେ ଗୃହମନ୍ତ୍ରୀ ଅମିତ୍ ଶାହଙ୍କୁ ମୋର ପ୍ରଶ୍ନ ହେଉଛି ଯେ ସେ ବାରମ୍ବାର ଅନୁପ୍ରବେଶକାରୀ, ଅନୁପ୍ରବେଶକାରୀ, ଅନୁପ୍ରବେଶକାରୀ କହୁଛନ୍ତି। ଆମ ସୀମାକୁ ସୁରକ୍ଷା ଦେଉଥିବା ସଂସ୍ଥା କେନ୍ଦ୍ର ଗୃହ ମନ୍ତ୍ରାଳୟ ଅଧୀନରେ ଆସେ। ପ୍ରଧାନମନ୍ତ୍ରୀ 15 ଅଗଷ୍ଟରେ ଲାଲକିଲ୍ଲାରୁ କହିଥିଲେ ଯେ ଅନୁପ୍ରବେଶ ଘଟୁଛି ଏବଂ ଏହା ଯୋଗୁଁ ଜନସଂଖ୍ୟା ସନ୍ତୁଳନ ପରିବର୍ତ୍ତନ ହେଉଛି। ପ୍ରଧାନମନ୍ତ୍ରୀ ଯେତେବେଳେ ଏହା କହୁଥିଲେ, ସେତେବେଳେ ଆଗରେ ବସିଥିବା ଗୃହମନ୍ତ୍ରୀ ହସୁଥିଲେ ଏବଂ ତାଳି ବଜାଉଥିଲେ। ଆମ ସୀମାକୁ ସୁରକ୍ଷା ଦେବା ପାଇଁ କେହି ନାହାନ୍ତି କି? ଅନ୍ୟ ଦେଶରେ ଲକ୍ଷ ଲକ୍ଷ ଲୋକ ଭାରତରେ ପ୍ରବେଶ କରୁଛନ୍ତି କି? ଯଦି ସେମାନଙ୍କର ନଜର ଆମ ମା ଭଉଣୀମାନଙ୍କ ଉପରେ ଅଛି, ଯଦି ସେମାନେ ଆମ ଜମି ହଡ଼ପ କରୁଛନ୍ତି, ତେବେ ପ୍ରଥମେ ଅମିତ୍ ଶାହଙ୍କ ମୁଣ୍ଡ କାଟି ଟେବୁଲ ଉପରେ ରଖାଯିବା ଉଚିତ, ଯାହା ଏବେ ବଡ଼ ରାଜନୈତିକ ଝଡ଼ର ଆଶଙ୍କା ସୃଷ୍ଟି କରିଛି।